ସେ ସର୍ଭର ଚଢ଼େଇ ଦିଅ। ସେ ତା ପାଖରେ ଆଉ ଗୋଟେ ସର୍ଭର ଅଛି, ଶୁଭ ଦେଖା ଅଛି।
ଏଇଟା।
ଏଇଟା ସର୍ଭର ଅଛି, ଚଢ଼େଇ ଦିଅ। ମୁଣ୍ଡିଆ ସର୍ଭରକୁ ଏମିତି ଏଇଟା କର।
ଏଇଟା।
ହଁ, ରଖିଦିଅ, ରଖି ସର୍ଭରକୁ ମୁଣ୍ଡିଆ ମାରିଦିଅ। ଏବେ ବେଲ ଫଟୋ ଦିଅ, ସର୍ଭରକୁ ମୁଣ୍ଡିଆ ମାର। ଗୋଟେ ମିନିଟ୍ ରୁହ, ପଛ ଅସଲ ପଳେଇ ଆସ ଆସ।
ହଉ ହଁ। ମୋର ଭାରି ଇଚ୍ଛା ଥିଲା ଦୀପାବଳି ଦିନ ଆମ ଛୋଟିଆ ଯୋଉ ଲକ୍ଷ୍ମୀ।
Very good. आज एक कटा है, बहुत दिन के बाद कटा है एक कमरा आज।
गेस्ट को खिलाओ।
गेस्ट को नहीं, ये होस्ट है हमारा, होस्ट पहले।
नहीं ना, होस्ट।
गेस्ट पहले।
इसमें अंडा
शुगर नहीं है।
ଅଣ୍ଡା ନାହିଁ।
अंडा नहीं।
ସଂକ୍ରାନ୍ତି ଆଜି ନା, ମୁଁ କହିଲି ମୁଁ କାଟି।
दिल्ली भाई को।
मुझे दे दीजिए, अब दूसरा खिलाइए इनको।
बस।
दिलीप जी के लिए देखिए कितना बड़ा वाला कार्ड।
ହଉ, ଖାଆନ୍ତୁ।
दियो, सबको दियो।
ମୁଁ ଭାଇ ଟିକେ ଖାଲି।
आपके बिना हमारा करियर नहीं है ना।
ଦୁଇଟା ଲୋକ
ନିଅନ୍ତୁ ସାର୍।
अरे आदमी का भी कर दिया देखो आदमी।
ଧରନ୍ତୁ।
ଦୁଇଟା ଲୋକ ତମେ କହିଲ।
ପୁରା ଇଏ କରେ, ମୁଁ ଟିକେ ଟିକେ କରି କାଟି ରଖିବି।
लो लो, अब फिर से वंस मोर।
ହଁ।
ହଁ, ରବି ଭାଇ କର, ରବି ଭାଇ କର, ଯା, ରବି ଭାଇ କର। ଆଉ ଏବେ ହଉଛି, ଏବେ ହଉଛି।
आज देखो, बस हो गया ये, very good.
ଏବେ ଆଉ ଟିକେ ଖୁଆଇଦେଲା ସମସ୍ତଙ୍କୁ ସାର୍।
ये बात ठीक है। अरे हो गया, हो गया, हो गया, हो गया यार, हो गया।
ବିନା ଅଣ୍ଡା ତ।
ରବି ଭାଇ ଖୁଆଇଦେଲେ।
अरे हो गया मेरे प्रभु, रवि भाई सब खा चुके हैं।
ମୁଁ ସମସ୍ତଙ୍କୁ ଗୋଟେ ମିଠା ଖୁଆଇଦେବି ବାସ୍।
नहीं, मुझे दीजिएगा प्लीज, मैं खाऊंगा।
जितने साले चोर है, सबका सरदार वही है।
ଭାଇନା, ରବି ଭାଇ।
हाँ, thank you, thank you.
ମୁଁ ହାତ ଧୋଇ ଆସେ।
ଆରେ।
ये खाइए, ये सबसे अच्छा चीज़ है।
बेसन का लड्डू ना?
नहीं, गोंद का लड्डू है ये। बॉन्डिंग के लिए लाया हूँ मैं, क्योंकि बॉन्डिंग ही नहीं होता, बाकी सब होता है।
ନାଇଁ, ମୁଁ ଦଉଛି ମାନେ।
अरे यार, तुम्हारा आदमी कहाँ गया? तुम्हारा आदमी आया नहीं।
ବବଲୁ କୁଆଡ଼େ ଗଲା?
ଅଶୋକ, ତମକୁ ବହୁତ ଦିନ ହେଲା ମାନେ ଆମେ ଏକାମ୍ର ମିଡ଼ିଆ ମିସ୍ କରୁଥିଲା।
କାହିଁ ମିସ୍ କର? ଅସହଯୋଗ ସଂସ୍ଥା ଚାଲିଛି।
ସବୁବେଳେ ତ ଅଛି ଆଉ।
ହାତ ଧୋଇ।
ମୁଁ ଜାଣିଛି, ଫିର ବି ତମେ ଆସୁନଥିଲ ନା।
ତ ମୋବାଇଲ କେମିତି ବନ୍ଦ କରି ରଖିଥିଲ କି?
ସୀମା, once more. ଯିବ ଯିବ ଯିବ, ସବୁ ତ ଯିବ ଆଜି ଆଉ ଭାତ ଖାଇବ।
ଏ ବବଲୁକୁ, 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 ବବଲୁ ଖୁଆଇଦେ। ଏ ସବୁଥିରେ ମିଠା ଟିକେ କେକ୍ ଦିଅ ତାଙ୍କୁ। ବବଲୁକୁ ଗଲ, କୁଆଡ଼େ ଥିଲ ତମେ? ପଛରେ ରହିଯାଇଥିଲ।
ଭଲ ମିଠା ଏଟା। ସୁନ ପାପୁଡ଼ି ଭଳିଆ।
ରଖିଦିଅ ହାତରେ।
ସୁନ ପାପୁଡ଼ି।
ବାଇକ୍ ବାଇକ୍ ନେଇଯିବ ଆଉ ସୀମାର।
ପୁରୀରେ ବିକା ହୁଏ ନା?
बस हो गया। ए भाई।
नहीं, thank you.
आप इधर है, उधर उधर खड़ा है।
ସେ କୋଉଦିନ ଆସିବେନି?
କହିବେ ଆଜି ଆପଣଙ୍କ ପାଇଁକି ଖୁସିର, ଏକାମ୍ର ମିଡ଼ିଆ ପାଇଁ ବହୁତ ଖୁସିର ଦିନ ଯେ ଆଜି 14ଟା ଚ୍ୟାନେଲ୍ ଟାଟା ପ୍ଲେରେ ଲଞ୍ଚ ହେଲା।
ଏଇଟା ଓଡ଼ିଶା ପାଇଁ ଏବଂ ଭାରତର ମିଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏକା ସାଙ୍ଗରେ 14ଟି ଚ୍ୟାନେଲ୍ କୌଣସି ଗୋଟେ ପ୍ଲାଟଫର୍ମରେ ହେବା, ଏଇଟା ଏକ ଅଭିନବ ଐତିହାସିକ ଦିନ। ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଆଉ ଭବିଷ୍ୟତରେ ବି ହେବାଟା କଷ୍ଟ। ଏକାମ୍ର ଗ୍ରୁପ୍ ଗୋଟେ ପୁରୁଣା ଗ୍ରୁପ୍। ଅନେକ ଚେଷ୍ଟା, ଟିମ୍ ମେମ୍ବରମାନଙ୍କର ଅନେକ କଷ୍ଟ, ପରିଶ୍ରମ ଆଲଙ୍ଗ ୱିଥ୍ ପ୍ରଫେସନାଲିଜିମ୍, ତାକୁ ନେଇକରି 14ଟା ଚ୍ୟାନେଲ୍ ଆଜି ଟାଟା ପ୍ଲେରେ ଅନ୍ ହେଇଛି। ଆ ପୂର୍ବରୁ ଆମର ଜିଓ ଟିଭିରେ ବି ସେମିତି ଏକା ଦିନେ ସବୁତକ ଅନ୍ ହେଇଥିଲା। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଡିସ୍ ଟିଭି ଓ ଅନ୍ୟାନ୍ୟ କ୍ୟାରିୟରରେ ଏ ସବୁତକ ଚ୍ୟାନେଲ୍ ଚାଲିବ। ଏଥିରେ ଆଉ ଗୋଟେ ଜିନିଷ ଅଛି। ନର୍ମାଲି ମିଡ଼ିଆ ଗ୍ରୁପ୍ ମାନେ ଇଦର ନ୍ୟୁଜ୍ ଉପରେ ବେସ୍ କରନ୍ତି କିମ୍ବା ଏଣ୍ଟରଟେନ୍ ଉପରେ କରନ୍ତି। ଏକାମ୍ର ଗ୍ରୁପରେ ଏମିତି ଗୋଟେ ସବଜେକ୍ଟ ନାହିଁ ମିଡ଼ିଆରେ ଯେଉଁଟା କଭର୍ ନ ହେଉଛି। ଏ 14ଟି ଚ୍ୟାନେଲ୍ ଭିତରେ ନ୍ୟୁଜ୍ ଅଛି, ଓଡ଼ିଶା ନ୍ୟୁଜ୍ ଅଛି, ନ୍ୟାସନାଲ୍ ନ୍ୟୁଜ୍ ଅଛି, ସିନେମା ଅଛି, ନୂଆ ସିନେମା ଅଛି, ପୁରୁଣା ସିନେମା ଅଛି, ଗୀତ ଅଛି, ଯାତ୍ରା ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ଏତେ ବଡ଼ ବୁକେ ହୁଏତ ଭାରତରେ କେବେ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଆଉ ଓଡ଼ିଶାର ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଜି ଗୋଟେ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବନି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଆହୁରି ସିନେମା ବି ଲଞ୍ଚ କରିବାର ଅଛି, 12ଟା ଯେଉଁ ସିନେମା, ସେଟା କେବେ କ'ଣ ହେବ, ତାର ପ୍ରସ୍ତୁତି କେମିତି ରହିଛି?
ପ୍ରତ୍ୟେକ ସିନେମା ଗୋଟେ ନିଜେ ଗୋଟେ ହେଉଛି ଅନୁଷ୍ଠାନ। ପ୍ରତ୍ୟେକଟି ସିନେମା ସେଥିରେ କଳାକାର ଛଡ଼ା, କଳାକାରଙ୍କୁ ଆମେ ଦେଖୁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ିଏ ଲୋକଙ୍କର ପରିଶ୍ରମ ଥାଏ, ବହୁତ ଗୁଡ଼ିଏ ଚିନ୍ତା ଥାଏ। ତେଣୁ ତା ପାଇଁ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ସିନେମା ବି ଆମେ ତିଆରି ହେବ ଆଉ ରିଲିଜ୍ ହେବ। ଆଉ ବ୍ୟାକ୍ ଟୁ ବ୍ୟାକ୍ ଗୋଟାକ ପରେ ଗୋଟିଏ ହେବ, ଗୋଟିଏ ଦୁଇଟା କରି ଆମେ ସୀମିତ ରହିବୁ ନାହିଁ। ବହୁତ ଗୁଡ଼ିଏ ସିନେମା ହେବ। ତେଣୁ ନିର୍ଦ୍ଦିଷ୍ଟ କରି କହିହେବନି ଯେ କେବେ ତିଆରିଟା ସରିବ, କିନ୍ତୁ ତିଆରି ଆରମ୍ଭ ହେବ ଖୁବ୍ ଶୀଘ୍ର।
एकाम्र मीडिया का 14 चैनल, आज एक खुशी का दिन है जो हम लोग को टाटा प्ले में भी हम लोग को चैनल आप लोग देख सकते हैं। जैसे हम लोग का आ जाएगा, मूवी बनाएंगे, उड़िया मूवी बनाएंगे, फिर उसके बाद हम लोग का ओटीटी आएगा एंड ऑल्सो इसके साथ हम लोग कुछ बिग सीरियल का भी प्लान है।
Mega serial.
Mega serial का है, म्यूजिक का है और उसके बाद हम लोग का डिवोशनल है, बहुत सारे हैं।
तो आपका स्पेशलिटी क्या है? कौन सा कौन सा चैनल में आप स्पेशलिटी दिए जो आज तक नहीं हुआ था? यात्रा।
यात्रा चल रहा है, जो उड़िया यात्रा जो अभी तक किसी का भी नहीं आया है, हम लोग ट्राई कर रहे हैं अभी उसमें कस्टमर को पकड़ने के लिए।
संबलपुर वाला।
संबलपुरी चैनल भी एक है।
ନିର୍ଝରିତା ଶତପଥୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଏକାମ୍ର ମିଡ଼ିଆ ତରଫରୁ ଆଜି ଯେଉଁ 14ଟା ଚ୍ୟାନେଲ୍ ଲଞ୍ଚ ହେଲା, ତା ବିଷୟରେ କ'ଣ କହିବେ?
ଏକାମ୍ର ମିଡ଼ିଆ ପ୍ରାଇଭେଟ ତରଫରୁ 14ଟା ଚ୍ୟାନେଲ୍ ଲଞ୍ଚ ହେଇଛି ଟାଟା ସ୍କାଏରେ, ତ ତାକୁ ସମସ୍ତେ ଦେଖ
देखिए, इंडिया 24/7, लिकिंग गुरु और वसुधैव, ये तीन हिंदी चैनल हैं, नेशनल ब्रांड के चैनल हैं। हम लोगों ने अब तक बहुत कोशिश की कि डिफरेंट कैरियर्स पर हम आए। इसके साथ में हमने एक और अभी कैरियर पर इसे ब्रॉडकास्ट करना शुरू कर दिया है, टाटा प्ले पर भी। पहले लोग इसे टाटा स्काई के नाम से जानते थे, now it's Tata Play। तो टाटा प्ले पर भी हम अलग अलग चैनल नंबर्स पर आ रहे हैं। तीनों चैनल से हमारे भी बहुत जल्दी आप देख पाएंगे इसको। सबसे बड़ी बात यह है कि इसके अलावा भी कैरियर्स यहाँ पर समाप्त नहीं हुए हैं। इससे पहले ही हमने एकाम्र का अपना एक आईपीटीवी है, उस पर हम आ रहे थे। जियो के भी ऐप पर हैं, पैरेलली आप एंड्रॉयड ऐप पर मेरा चैनल, इस पर भी आप देख सकते हैं और अब टाटा स्काई पर भी है और जिसको आप टाटा प्ले कहते हैं, इस पर भी हम आ रहे हैं।
आगे क्या कोई प्लान?
बहुत जल्दी हम प्लान कर रहे हैं इस पर कि और भी बड़े जो ऐप है, जिसे आप बड़ा समझते हैं, वैसे कोई भी ऐप बड़ा या छोटा नहीं होता है। जैसे हम लोग नेटफ्लिक्स पर भी प्लान कर रहे हैं, पैरेलली जियो के वॉचो पर भी हम आने की कोशिश कर रहे हैं। बहुत जल्दी दर्शकों के बीच में जाने का पूरा प्लान कर रहे हैं कैसे, और बहुत सारे ऐसे नए प्रोग्राम भी होंगे जो आपके अपने होंगे और बिल्कुल आपको अपने से लगेंगे।